ପେପରଲେସ୍ ହେବ ବିଧାନସଭା। ବିଧାୟକଙ୍କ ପ୍ରଶ୍ନ ଓ ଉତ୍ତର ପ୍ରଦାନ ସମେତ ମୁଲତବୀ ପ୍ରସ୍ତାବ ଆଦି ଅନଲାଇନରେ ମିଳିବ। ଆଉ କିଛି କାଗଜପତ୍ରରେ କରାଯିବ ନାହିଁ। କର୍ମଚାରୀମାନେ ବିଧାନସଭାର ସମସ୍ତ କାର୍ଯ୍ୟ ଡିଜିଟାଲରେ କରିବେ। ଆସନ୍ତା 20 ତାରିଖରୁ ଆରମ୍ଭ ହେଉଥିବା ଶୀତ ଅଧିବେଶନରୁ ଏହି ବ୍ୟବସ୍ଥା କରାଯାଉଛି। ଏଥିପାଇଁ ବିଧାନସଭା କର୍ମଚାରୀ ଓ ଅଫିସରଙ୍କ ପ୍ରଶିକ୍ଷଣ ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ସାଧାରଣ ପ୍ରଶାସନ, ପ୍ରଶାସନିକ ଅଧିକାରୀ ଏବଂ ଆକାଉଣ୍ଟ ବିଭାଗ କର୍ମଚାରୀ ଓ ଅଫିସର ତାଲିମ ନେଇଛନ୍ତି। ପ୍ରତିଦିନ ତିନିଟି ବିଭାଗର କର୍ମଚାରୀଙ୍କୁ ତାଲିମ ଦିଆଯିବ।
ଏଇ ବିଧାନସଭା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ତାର ସମସ୍ତ ଇନଫ୍ରାଷ୍ଟ୍ରକ୍ଚର କାମ ସରିଛି। Only training is necessary. ଆଜି ଆମର ଦୁଇ ତିନିଟା ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଟ୍ରେନିଂ ଆରମ୍ଭ ହେବ। ଓକାକ ଆଉ NIC ସେମାନେ କିଛି ଏକ୍ସପର୍ଟକୁ ଆଣିଛନ୍ତି, ଯେଉଁମାନେ ଡିପାର୍ଟମେଣ୍ଟକୁ ଯାଇକରି ହାଉ ହାର୍ଡ଼ ଫାଇଲ୍ ବଦଳେ ଅନଲାଇନରେ ଫାଇଲ୍ ମୁଭ୍ ହେବ, ସେ ଟ୍ରେନିଂ ସେମାନଙ୍କୁ ଦେବେ till they understand how to move it.
ପୂର୍ବରୁ ବିଧାୟକମାନଙ୍କୁ ଲ୍ୟାପଟପ୍ ଏବଂ 383 ଜଣ ବିଧାନସଭା କର୍ମଚାରୀଙ୍କୁ କମ୍ପ୍ୟୁଟର ଦିଆଯିବା ସହ ବିଧାନସଭା ପରିସରକୁ ୱାଇଫାଇ କରାଯାଇଛି। ଆସନ୍ତା ଶୀତ ଅଧିବେଶନରୁ ଇ ବିଧାନସଭା ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ଉଭୟ ଅନଲାଇନ୍ ଓ ଅଫଲାଇନରେ କାର୍ଯ୍ୟ ହେବ। ଆଗକୁ ସମ୍ପୂର୍ଣ୍ଣ ଇ ବିଧାନସଭା କରିବାକୁ ଯୋଜନା କରାଯାଇଛି।
ପେପରରେ କଲେ କ'ଣ, ଆମକୁ ଯାହା ପୂର୍ବର କିଛି ଗୋଟେ ଡକୁମେଣ୍ଟସ୍ ଖୋଜିବାକୁ ହେଲେ ଆମକୁ ବହୁତ ସାରା ଖୋଜିବାକୁ ପଡ଼ୁଛି, ଦୌଡ଼ିବାକୁ ପଡ଼ୁଛି, ଧାଇଁବା ପାଇଁ ପଡ଼ୁଛି। କିନ୍ତୁ ଏଇସବୁ ସିଷ୍ଟମରେ ଇଜି ହେବ, କିନ୍ତୁ ଆମକୁ ଟିକେ ଶିଖିବା ପାଇଁ ଟାଇମ୍ ଲାଗିବ।
ହିମାଚଳ ପ୍ରଦେଶ ପରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ ଭାବେ ଓଡ଼ିଶା ବିଧାନସଭା ପେପରଲେସ୍ ହେବ ଏବଂ ଇ ବିଧାନସଭା କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହୋଇଛି। ସେଥିପାଇଁ ବିଧାନସଭାର କର୍ମଚାରୀମାନଙ୍କୁ ଦିଆଯାଇଛି ଟ୍ରେନିଂ। ଏଣିକି କାଗଜ କଲମ ନୁହେଁ, ଅନଲାଇନରେ ସବୁ କାର୍ଯ୍ୟ ହେବ ଏବଂ 24 ଘଣ୍ଟା ଭିତରେ ଫାଇଲ୍ ମୁଭମେଣ୍ଟ କରାଯିବ। କ୍ୟାମେରା ପର୍ସନ SN ସିଂଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।